ଆଉ ବଞ୍ଚିବିନି। ତୁମରି ପାଇଁ ଏ ଜୀବନ ଆରମ୍ଭ ହୋଇଥିଲା, ଆଉ ତୁମରି ଆଗରେ ଏ ଜୀବନ ଶେଷ ହୋଇଯିବ। ହେ ପ୍ରଭୁ, ଆଉ କଷ୍ଟ ସହିପାରୁନି। ତୁରନ୍ତ ମୋତେ ଏ ଧରାପୃଷ୍ଠରୁ ନେଇଯାଅ। ତୁମ ଦ୍ୱାରା ସୃଷ୍ଟି ହୋଇଥିବା ଏ ଆଜେକ୍ସ ଆଜି ମୃତ୍ୟୁ ଚାହୁଁଛି। ବୋଧହୁଏ ଏମିତି କିଛି ଭାବି ଆଜେକ୍ସ ନିଜେ ନିଜର ମୃତ୍ୟୁକୁ ଡାକିଥିବେ ବୋଲି ଅନୁମାନ କରାଯାଉଛି। ତେବେ ମୃତ୍ୟୁକୁ 3 ଦିନ ହେଲାଣି, ତଥାପି ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିନି। କାହା ଚାପରେ ଆଜେକ୍ସ ଏଭଳି ନିଷ୍ପତ୍ତି ନେଲେ? କିଏ ତାଙ୍କ ମୃତ୍ୟୁ ପଛର ମୁଖ୍ୟ ଆସାମୀ? ତୁରନ୍ତ ଘଟଣା ଉପରୁ ପରଦା ଉଠିବା ଦରକାର ବୋଲି ଦାବି ହୋଇଛି। ଆଜେକ୍ସ ସୁସାଇଡ୍ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଏତେ ବଡ଼ ଷ୍ଟାର ହୋଇ ସୁଇସାଇଡ୍ ଭଳି ପନ୍ଥା ଆପଣେଇବା କେବେ ବି ଗ୍ରହଣ ହେଉନି ବୋଲି ଅନେକ ମତ ଦେଇଛନ୍ତି। ତେବେ ମୃତ୍ୟୁର କିଛି ସମୟ ଆଗରୁ ସେ ନିଶ୍ଚୟ ଭଗବାନଙ୍କୁ ସ୍ମରଣ କରିଥିବେ, ଆଉ ଏଭଳି ଭୁଲ ନିଷ୍ପତ୍ତି ପାଇଁ ତାଙ୍କୁ କ୍ଷମା କରିଦେବା ପାଇଁ ଅନୁରୋଧ କରିଥିବେ। କାହିଁକିନା ପ୍ରତିଟି ମନୁଷ୍ୟ ତାର ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରିଥାଏ। ତେବେ ଆପଣ କୁହନ୍ତୁ, ଆଜେକ୍ସ ମୃତ୍ୟୁ ଆଗରୁ କ'ଣ ଚିନ୍ତା କରିଥିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।